Welcome to my GST Knowledge YouTube channel. ପୂର୍ବ ଭିଡ଼ିଓରେ ଆମେମାନେ ଜାଣିଲେ what are the procedures of GST registration. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା what is the GST number, what is GSTIN. GSTIN ତା ଅର୍ଥ ମୁଁ ପୂର୍ବରୁ କହିଛି, Goods and Service Tax Identification Number। ତା କ'ଣ ଅଟେ, ସେ ବାବଦରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। GST number, 15 digit alphabet numerical number। ଯେଉଁ 15 ଡିଜିଟ୍ର ଆଲଫାବେଟ୍ ଏବଂ ନ୍ୟୁମେରିକାଲ ବୋଥ୍ ନମ୍ବର, ସେ ବାବଦରେ ଆମେ ଆଲୋଚନା କରିବା। 15 ଡିଜିଟ୍ ଆପଣମାନେ ମନେ ରଖିଥାନ୍ତୁ, ଜିଏସଟି ନମ୍ବର ହେଉଛି 15 ଡିଜିଟ୍, ନା 16 ନା 14, 15 ଡିଜିଟ୍ର। ଯେଉଁ 15 ଡିଜିଟ୍ ମଧ୍ୟରୁ ପ୍ରଥମ, ଫାଷ୍ଟ ଆଉ ସେକେଣ୍ଡ, ଯେଉଁ ପ୍ରଥମ ଦ୍ୱିତୀୟ ଡିଜିଟ୍ ହେଉଛି ଷ୍ଟେଟ୍ କୋଡ୍। ଯେଉଁ ଷ୍ଟେଟ୍ରେ ସେଇ କୋଡ୍ ଲାଗେ। ତା ଅର୍ଥ ଆମ ଓଡ଼ିଶା ଯଦି ଦେଖିବାକୁ ଗଲେ 21, ଓଡ଼ିଶା ଷ୍ଟେଟ୍ କୋଡ୍ ହେଉଛି 21, 21 ପ୍ରଥମେ ବସିବ। ତାପରେ ହେଉଛି କ'ଣ? 10 ଡିଜିଟ୍ ହେଉଛି ଆପଣଙ୍କର ପ୍ୟାନ୍ ନମ୍ବର। ଯେଉଁ ଆପଣଙ୍କର ବିଜନେସ୍ର ପ୍ୟାନ୍ ନମ୍ବର ପାଇଥିବେ, ଆପଣମାନେ ଜାଣିଛନ୍ତି, 10 ଟିକିଆ ନମ୍ବର ଆପଣଙ୍କ ପ୍ୟାନ୍ ନମ୍ବରରେ ବସେ। ସେ ପ୍ୟାନ୍ ନମ୍ବର ହେଉଛି 10ଟା ଡିଜିଟ୍, 10 2 12 ଗଲା। 13 ଡିଜିଟ୍ ହେଉଛି କ'ଣ? Number of the business, the PAN। ଆପଣଙ୍କ ପ୍ୟାନ୍ ଆଧାରରେ ଯେତେ ବିଜନେସ୍ ହେଇଥିବ, ସେଇ ନମ୍ବରଟି ବସିବ। ଧର ଆପଣଙ୍କ ପ୍ୟାନ୍ରେ ଗୋଟିଏ ବିଜନେସ୍ ଅଛି, ଏକ ବସେଇବେ। ଯଦି ଦୁଇ ଅଛି, ଦୁଇ ବସେଇବେ। ଯଦି ତିନି ଅଛି, ତିନି ବସେଇବେ। ଯଦି ଆପଣଙ୍କର ଆଠଟା ଅଛି, ଆଠ ବସେଇବେ। ଯଦି ନଅ ଅଛି, ନଅ ବସେଇବେ। 13 ଡିଜିଟ୍ଟା ହେଉଛି ଆପଣଙ୍କର ନମ୍ବର ଅଫ୍ the business. ହଁ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଆପଣ ତ କହୁଛନ୍ତି 15ଟା ଡିଜିଟ୍, ଯଦି ମୋ ବିଜନେସ୍ ଥିବ 10, 10ଟା ବିଜନେସ୍ ମୁଁ କରିଥିବି, ତାହେଲେ ଏଠି 16 ଡିଜିଟ୍ ହେଇଗଲା। ହଁ, ଏଇଠି ଆପଣଙ୍କର ମନରେ ପ୍ରଶ୍ନର ଯେଉଁ ଆସୁଛି, ତାହାର ଅର୍ଥ ହେଉଛି ଏଇଆ, ଯେତେବେଳେ ଆପଣଙ୍କ 10 ଆରମ୍ଭ ହେଇଯିବ, ସେତେବେଳେ ଆପଣଙ୍କର ଏରୁ ଷ୍ଟାର୍ଟ କରିବେ ଜେଡ୍ ପର୍ଯ୍ୟନ୍ତ। 10 ହେଲେ ଆପଣଙ୍କର ଏ ବସିବ, ଯଦି 11 ହେବ ବି ବସିବ, ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ ଯେଉଁ 26ଟା ଅଛି ଅକ୍ଷର ପର୍ଯ୍ୟନ୍ତ ବସେଇ ବସେଇ ଚାଲିବେ। ତେଣୁ ଆପଣଙ୍କର 22ଟା ହେଲେ ଆପଣଙ୍କର ସେଇଭଳି ଭାବରେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ବସେଇ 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 ଆପଣଙ୍କର ଚାଲିବେ। ଆପଣ 13 ଡିଜିଟ୍ ଜାଣିଲେ। 14ଟା ହେଉଛି କ'ଣ ନା ଆପଣଙ୍କର ଜେଡ୍। ଜେଡ୍ ହେଉଛି 14 ଡିଜିଟ୍। ସବୁ ଯେତେ ପ୍ରକାର ଆପଣ ଯେକୌଣସି ଜିଏସଟି ନମ୍ବର ଆପଣ ଭେରିଫିକେସନ କରିବେ, ନିଶ୍ଚିତ 14 ଡିଜିଟ୍ ହେଉଛି ଜେଡ୍। ଜେଡ୍ଟା ହେଉଛି କମ୍ପଲସରି। ତାପରେ 15 ଡିଜିଟ୍ଟା ହେଉଛି କ'ଣ ନା ସେଇଟା ହେଉଛି ଅଟୋ ସିଷ୍ଟମରେ ଆସିଥାଏ ଗୋଟେ କୋଡ୍ ନମ୍ବର। ଆଇଦର ସେ ଆଲଫାବେଟ୍ ହେଇଥାଏ ନା ହେଉଛି ନ୍ୟୁମେରିକାଲ ହେଇଥାଏ। ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ କୋଡ୍ ସିଷ୍ଟମର, ସେଟା ଗଭର୍ଣ୍ଣମେଣ୍ଟ ମାନେ ଅଟୋ ସିଷ୍ଟମ ରଖିଥାଏ, ଯେଉଁଟାକି ହିଁ ସେଟା କାହାକୁ ବି ଜଣା ନଥାଏ। କେହି ଚାହିଁଲେ ବି ସେଟାକୁ ଫର୍ଜରୀ କରିପାରିବନି। ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଦେଇଥାଏ। ତେଣୁ ଆପଣ 15 ଡିଜିଟ୍ ବାବଦରେ ଆପଣ ଜାଣିଲେ, ଯେଉଁଟାକି ଟୋଟାଲ 15 ଡିଜିଟ୍ ଆପଣଙ୍କ ଆଲଫାବେଟ୍ ଆଉ ନ୍ୟୁମେରିକାଲ ନମ୍ବରରେ ଆପଣଙ୍କ ଜିଏସଟି ମାନେ ଥାଏ, ଜିଏସଟି ନମ୍ବର ଥାଏ। ତେଣୁ ଏଇ 15 ଡିଜିଟ୍ ହେଉଛି ଜିଏସଟି ନମ୍ବର। ଏଇ ଜିଏସଟି ନମ୍ବର 15 ଡିଜିଟ୍ ବାବଦରେ ଆପଣ ଜାଣିଲେ। ପୁଣି ଆମେ ଆଲୋଚନା କରିବା ବିଭିନ୍ନ ଜିଏସଟି ମାଧ୍ୟମରେ ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକି ପୂର୍ବ ଭିଡ଼ିଓରେ ଯାହା ସବୁ ଦେଖିଲେ, ପୁଣି ଏଇ ଭିଡ଼ିଓରେ ଆପଣ ଜିଏସଟି ନମ୍ବର ବାବଦ ଜାଣିଲେ। ପୁଣି ଆଗକୁ ଆମେ ବହୁତ ଜିନିଷ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।